ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ ଯାହାକି ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି କି ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ ଏସସିଇଆରଟିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଠି ଘଟଣାରେ ପୂର୍ବତନ ନିର୍ଦ୍ଦେଶକ ବର୍ତ୍ତମାନ ଅଟକ ଅଛନ୍ତି। ତେବେ ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ ଏସସିଇଆରଟି ପୂର୍ବତନ ନିର୍ଦ୍ଦେଶକ ଅଟକ ହୋଇଛନ୍ତି ଏବଂ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ ରହିଥିବା ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି ଏବଂ ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ତଦନ୍ତକାରୀ ଟିମ୍ ଗଠନ ହୋଇଥିଲା, ଯାହାକି ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି କି ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ ଏସସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ ରହିଛନ୍ତି ଏବଂ ତାକୁ ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ତଦନ୍ତକାରୀ ଟିମ୍ ଗଠନ ହୋଇଥିଲା। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ପ୍ରତିନିଧି ନଳିନୀ ଅଛନ୍ତି ଫୋନ୍ ଲାଇନ୍ରେ। ନଳିନୀ, ଏ ଯେଉଁ ପାଠ୍ୟପୁସ୍ତକ ତ୍ରୁଟି ଘଟଣା ସାମ୍ନାକୁ ଆସୁଛି, ଏଥିରେ ପୂର୍ବତନ ନିର୍ଦ୍ଦେଶକ ଅଟକ ହୋଇଛନ୍ତି, ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଜଲି, ଯଦି କହିବା ଯେଉଁଭଳି ଭାବରେ ପାଠ୍ୟ ପୁସ୍ତକର ତ୍ରୁଟିକୁ ନେଇ ଓଡ଼ିଶାର ବିବାଦ ଚାଲିଛି, ରାଜରାଜନୀତି ଚଳଚଞ୍ଚଳ ହେଇଛି ଏବଂ ଏଇଥିରୁ ଅନୁମାନ କରନ୍ତୁ ନିହାତି ଭାବରେ ପିଲାଙ୍କ ଭବିଷ୍ୟତ ଖେଳିବାକୁ ନେଇକି କୋଉଠି ନା କୋଉଠି ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ନେଇକି ଅଧ୍ୟକ୍ଷତା କରିଥିଲେ। ଏହାକୁ ନେଇକି କ୍ରାଇମବ୍ରାଞ୍ଚକୁ ଏଇ ତଦନ୍ତକୁ ଦିଆଯାଇଛି ଏବଂ ତାକୁ ଏଫଆଇଆର କପି ମଧ୍ୟ କାଲି ଦିଆଯାଇଥିଲା। ଏବଂ କେଉଁଭଳି ଭାବରେ ପିଲାଙ୍କ ଭବିଷ୍ୟତ କେଉଁମାନେ ଖେଳିଛନ୍ତି, କାହିଁକି ଖେଳିଛନ୍ତି ଏବଂ ଯୋଉ ଅର୍ଥ ବ୍ୟୟ ହେଲା କାହିଁକି କରାଗଲା, ଏସବୁରେ ତର୍ଜମା କରିବା ପାଇଁ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ରାଇମବ୍ରାଞ୍ଚକୁ ଏଇ ଘଟଣାଟିକୁ ଦେଇଥିଲେ ଏବଂ ଏହାକୁ ନେଇକି କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି ଏବଂ ସମସ୍ତ ଯୋଉ ଅଧିକାରୀ ମାନେ ଏଇ ପାଠ୍ୟପୁସ୍ତକ ତ୍ରୁଟିରେ ସାମିଲ ରହିଛନ୍ତି ସମସ୍ତ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉଛି। ଏବଂ ଯେଉଁଭଳି ଭାବରେ ପୂର୍ବତନ ନିର୍ଦ୍ଦେଶକଙ୍କୁ ଆରେଷ୍ଟ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି, ଯେହେତୁ ତାଙ୍କ ଉପରେ ଏତେ ଗୋଟେ ଗୁରୁ ଦାୟିତ୍ୱ ନ୍ୟସ୍ତ ଥିଲା, ସେ କାହିଁକି ତାପରେ ପ୍ରାଧାନ୍ୟ ଦେଲେନି, କାହିଁକି ତାକୁ ଧ୍ୟାନ ଦେଲେନି, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କରୁଛି କୋଉଠି ତ୍ରୁଟି ରହିଲା, କାହିଁକି ଏମାନଙ୍କର ଏତେ ଅବହେଳା ରହିଥିଲା। ଯେତେବେଳେ ରାଜ୍ୟ ସରକାର ଏତେ ବଡ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ, ପିଲାଙ୍କ ଭବିଷ୍ୟତ ଖେଳିବାର କାହାର ଅଧିକାର ନାହିଁ, ସେ ସମୟରେ ଏମାନେ କାହିଁକି ଖେଳିଲେ, ଏସବୁ ପ୍ରସଙ୍ଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଜଣେ ପରେ ଜଣେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ହେବା ପାଇଁ ପଡିବ, ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ପାଖକୁ ଯିବା ପାଇଁ ପଡିବ ଏବଂ କ୍ରାଇମବ୍ରାଞ୍ଚ ଜଣେ ପରେ ଜଣକୁ ଟାର୍ଗେଟ କରୁଛି। ପ୍ରଥମେ ଆଉ ଯେ ପୂର୍ବତନ ନିର୍ଦ୍ଦେଶକ ଥିଲେ ତାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଉଠେଇ ନେଇଛି ଏବଂ ତାଙ୍କ ସହିତ ଆଲୋଚନା କରି ତାକୁ ପଚରା ଉଚରା କରୁଛି ଏବଂ କଣ ତ୍ରୁଟି ରହିଛି ସେସବୁ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛି। କିଏ ମେନ୍ ଷଡଯନ୍ତ୍ରକାରୀ ତାକୁ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରୁଛି। କାରଣ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ କି ସବୁ ନେଇ ଷଡଯନ୍ତ୍ର କରାଯାଉଛି, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଷଡଯନ୍ତ୍ରରେ କେଉଁ କେଉଁମାନେ ସାମିଲ ଅଛନ୍ତି। ଯେହେତୁ ରାଜ୍ୟର ଏତେ ବଡ ଘଟଣା, ଏହାକୁ ନେଇ ଅନେକ ରାଜ୍ୟ ରାଜନୀତି ଚଳଚଞ୍ଚଳ ହେଲାଣି, ଅନେକ ବାଦ ବିବାଦ ଦେଖିବା ପାଇଁ ମିଳୁଛି। ସେ ସମୟରେ ନିହାତି ଭାବରେ କ୍ରାଇମବ୍ରାଞ୍ଚକୁ ଯିବାର ଆବଶ୍ୟକତା ଥିଲା ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତାର କାର୍ଯ୍ୟ ଆରମ୍ଭ କରିସାରିଛି ଏବଂ ପୂର୍ବତନ ନିର୍ଦ୍ଦେଶକଙ୍କ ଉପରେ କାହା ପାଳି ପଡୁଛି ତାକୁ ନେଇ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ କାଲି ରାତିଠୁ ଆଜି ପର୍ଯ୍ୟନ୍ତ ତନାଘନା ଯାଞ୍ଚ ଚାଲିଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ପ୍ରଶ୍ନ ଉତ୍ତର ପଚାରି ଚାଲିଛି। ଏବଂ ଯଦି ଦେଖିବା ନିହାତି ଭାବରେ ପାଠ୍ୟପୁସ୍ତକ ତ୍ରୁଟିରେ କେଉଁମାନେ ସାମିଲ ଅଛନ୍ତି ଖୁବ ଶୀଘ୍ର।
ନିହାତି ଭାବରେ ନଳିନୀ, ଏ ଯେଉଁ ବଡ଼ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି କି ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ବର୍ତ୍ତମାନ ଅଟକ ଅଛନ୍ତି, ଯାହାକି ବର୍ତ୍ତମାନର ବଡ଼ ଖବର ଆପଣ ବର୍ତ୍ତମାନ ଆମକୁ ଫୋନ୍ ଇନ୍ ମାଧ୍ୟମରେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ନଳିନୀ ତମାମ ଆଲୋଚନା ପାଇଁ।